ଉଦୀୟମାନ ଖେଳାଳିମାନଙ୍କୁ ନିଲାମ କରାଯିବ। ବିଭିନ୍ନ ଫ୍ରାଞ୍ଚାଇଜ୍ ସଂସ୍ଥା ଖେଳାଳିମାନଙ୍କୁ କିଣିବେ। ଏହା ଯୁବ କ୍ରିକେଟରଙ୍କ ପାଇଁ ସିଧାସଳଖ ଆୟର ସୁଯୋଗ ଆଣିଦେବ। ଧଳା ବଲ୍ରେ ଟି20 ଫର୍ମାଟ୍ରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ୱାଇପିଏଲ୍ ସିଜନ୍ 2ରେ ଏଥର 8ଟି ପୁରୁଷ ଟିମ୍ ସହିତ ପ୍ରଥମ ଥର ପାଇଁ 4ଟି ମହିଳା ଟିମ୍ ମଧ୍ୟ ଅଂଶଗ୍ରହଣ କରିବେ। ଆଉ ପ୍ରଥମ ଥର ପାଇଁ ଓଡ଼ିଶାରେ ଅକ୍ସନ୍ ଜରିଆରେ ମହିଳା କ୍ରିକେଟରମାନଙ୍କୁ ଚୟନ କରିବେ ବିଭିନ୍ନ ଫ୍ରାଞ୍ଚାଇଜ୍ ସଂସ୍ଥା। ନୟାଗଡ଼ ରାଜପାଟଣାରେ ବ୍ୟାଙ୍କ ଲୁଟ୍ ଘଟଣା ସାମ୍ନାକୁ ଆସିଲା ଲୁଟ୍ ବେଳର ସିସିଟିଭି ଫୁଟେଜ୍। ବନ୍ଧୁକ ମୁନରେ ଲୁଟି ନେଇଥିଲେ ଡକାୟତ। ହେଲମେଟ୍ ପିନ୍ଧି ବନ୍ଧୁକ ଦେଖାଇ କରିଥିଲେ ଲୁଟ୍। ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ନୟାଗଡ଼ ସଦର ଥାନା ରାଜପାଟଣା ମାନ୍ଧାତାପୁର ଇଣ୍ଡିଆନ୍ ବ୍ୟାଙ୍କ ଲୁଟ୍ ଘଟଣାରେ ବ୍ୟାଙ୍କ ମ୍ୟାନେଜର ଏବେ ପୋଲିସର ସନ୍ଦେହ ଘେରରେ ଅଛନ୍ତି। ଘଟଣାରେ ପୋଲିସ 3 ଜଣ ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କଠାରୁ 20 ଲକ୍ଷରୁ ଅଧିକ ଟଙ୍କା ଏବଂ 2ଟି ମୋଟରସାଇକେଲ ଜବତ କରିଛି ପୋଲିସ। ଗତକାଲି ମାନ୍ଧାତାପୁର ଇଣ୍ଡିଆନ୍ ବ୍ୟାଙ୍କ ଭିତରେ ଡକାୟତମାନେ ପଶି ବନ୍ଧୁକ ଦେଖାଇ ବ୍ୟାଙ୍କ ମ୍ୟାନେଜର ଏବଂ ବ୍ୟାଙ୍କ କର୍ମଚାରୀଙ୍କୁ ଭୟଭୀତ କରି ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ଲୁଟ୍ରେ 5 ଜଣ ଦୁର୍ବୃତ୍ତଙ୍କ ସମ୍ପୃକ୍ତି ଥିବା ବ୍ୟାଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା। ଡକାୟତମାନେ ଆନୁମାନିକ 20 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଥିବା ବେଳେ ଡକାୟତଙ୍କ ମାଡ଼ରେ ବ୍ୟାଙ୍କର 3 ଜଣ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଲୋକଙ୍କ ଘରେ ପଶିଲା ଦୟା ୱେଷ୍ଟ କେନାଲ ପାଣି। କେନାଲ କଳରେ ରହୁଥିବା ପ୍ରାୟ 30 ଜଣ ଲୋକଙ୍କ ଘର ଭିତରେ 8ରୁ 10 ଫୁଟ ପାଣି ଜମି ରହିଛି। ଭୁବନେଶ୍ୱର ବଡ଼ଗଡ଼ କେନାଲ ଅଞ୍ଚଳର ବହୁ ଲୋକେ ପ୍ରଭାବିତ ହୋଇଛନ୍ତି। ପୂର୍ବରୁ ଦୁଇଥର ଏଭଳି ପରିସ୍ଥିତି ଦେଖାଦେଇଥିଲା, ହେଲେ ସ୍ଥାୟୀ ସମାଧାନ ହେଉନଥିବାରୁ ଏହାକୁ ନେଇ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ଗତକାଲି ସନ୍ଧ୍ୟାରେ ଘଟଣାସ୍ଥଳରେ ମେୟର ସୁଲୋଚନା ଦାସ, ସ୍ଥାନୀୟ କର୍ପୋରେଟର ଅମରେଶ ଜେନା ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଅଧିକାରୀଙ୍କୁ ନେଇ ଜଳ ନିଷ୍କାସନର ବ୍ୟବସ୍ଥା କରିଥିଲେ। ଘଟଣାସ୍ଥଳରେ ଜଳସମ୍ପଦ ଏବଂ ବିଏମ୍ସି ଅଧିକାରୀ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ଲୋକଙ୍କ ଘରୁ ପାଣି ବାହାର କରିବା ପାଇଁ ଚେଷ୍ଟା କରିଥିଲେ। 5ଟି ବଡ଼ ମୋଟର ଲଗାଯାଇ ପାଣି କଢ଼ାଯାଇଥିଲେ ହେଁ 6 ନମ୍ବର ଡ୍ରେନ୍ରୁ ଆସୁଥିବା ପାଣି ପୁଣି ଲୋକଙ୍କ ଘରେ ପଶିଯାଇଥିଲା। ଦୟା ୱେଷ୍ଟ କେନାଲ ତଳେ ଯାଇଥିବା 6 ନମ୍ବର ଡ୍ରେନ୍ ସାଇଫନ୍ ଭାଙ୍ଗିଯିବାରୁ ପାଣି ନିଷ୍କାସନ ହୋଇପାରୁନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଶେଷକୁ 3ଟି ଜେସିବି ଲଗାଯାଇ ବଡ଼ଗଡ଼ କେନାଲର ଦୁଇ ପାଖ ରାସ୍ତାକୁ କାଟି ପାଣିକୁ ବଡ଼ଗଡ଼ ପଟକୁ ଛଡ଼ାଯାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାରି ରହିଥିଲା କାର୍ଯ୍ୟ। ଉତ୍ତର ଓଡ଼ିଶା ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟାରେ 4ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କିଛି କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆଲର୍ଟ କରିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ସମ୍ବଲପୁରକୁ ଏନେଇ ସତର୍କ କରାଯାଇଛି। ପାଣିପାଗ ବିଭାଗର ସୂଚନା ମୁତାବକ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 29% ଅଧିକ ବର୍ଷା ହୋଇଛି। ଗତ 24 ଘଣ୍ଟାରେ 5ଟି ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ନେଇ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ 7ଟି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଗତ କିଛି ଦିନ ହେବ କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ବିଶେଷ କରି କୋରାପୁଟ, ନନ୍ଦପୁର, ଦଶମନ୍ତପୁର, ବୈପାରିଗୁଡ଼ା ଏବଂ ଜୟପୁର ବ୍ଲକରେ ଅଧିକ ବର୍ଷା ରେକର୍ଡ କରାଯାଇଛି। ଲଗାଣ ବର୍ଷା ଯୋଗୁଁ କୋରାପୁଟ ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥ ବଙ୍ଗଳାଗୁଡ଼ା ଅସ୍ଥାୟୀ ପୋଲ ଉପରେ 4 ଫୁଟର ପାଣି ପ୍ରବାହିତ ହେଉଥିଲା। ଦଶମନ୍ତପୁର ବ୍ଲକକୁ ସଂଯୋଗ କରୁଥିବା ଅସ୍ଥାୟୀ ପୋଲଟି ସମ୍ପୂର୍ଣ୍ଣ ଧୋଇଯାଇଛି। 5 ଖଣ୍ଡ ପଞ୍ଚାୟତବାସୀ ଯାତାୟାତ କରିବା ପାଇଁ କଷ୍ଟକର ହୋଇପଡ଼ୁଛି। ନନ୍ଦପୁର ବ୍ଲକରେ ପ୍ରବଳ ବର୍ଷା ଯୋଗୁଁ ରାସ୍ତା ଉପରେ ଅଣ୍ଟାଏ ପାଣି ଚାଲିଛି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷା ଯୋଗୁଁ କୋରାପୁଟ, ଜୟପୁର, ଜରଟି ଏବଂ ମାଳିଗୁଡ଼ା ମଧ୍ୟରେ ପାହାଡ଼ରୁ ମାଟି ପଥର ଖସି ଟ୍ରେନ୍ ଲାଇନ୍ ଉପରେ ପଡ଼ିଛି। ବିଶାଖାପାଟଣା, କିରୁଣ୍ଡୁଲ, ରାଉରକେଲା ଟ୍ରେନ୍ ସବୁ କୋରାପୁଟରୁ ଯାତାୟାତ କରୁଛି। କୋରାପୁଟ ଦେଇ ଜଗଦଲପୁର ଯାଉଥିବା ଟ୍ରେନ୍ ସବୁ ବାତିଲ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ମାଛକୁଣ୍ଡ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଛି। ମାଛକୁଣ୍ଡ ଜଳଭଣ୍ଡାରରେ 2ଟି ଗେଟ୍ ଖୋଲାଯାଇଛି। ଯେଉଁଠି ସମସ୍ୟା ଦେଖାଦେଉଛି ଅଧିକାରୀମାନେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆବଶ୍ୟକ ସ୍ଥଳେ ପଲିଥିନ୍ ଯୋଗାଇ ଦିଆଯାଉଛି। ଭଦ୍ରକ ଜିଲ୍ଲାରେ ସାଳନ୍ଦୀ ନଦୀ ଅବବାହିକାରେ ବନ୍ୟା ପରିସ୍ଥିତି ଯୋଗୁଁ ବନ୍ୟାରେ ଶହ ଶହ ଲୋକେ ପାଣି ଘେରରେ ରହିଥିବା ବେଳେ ଖରିଫ ଧାନ ଏବଂ ପନିପରିବା ଚାଷ କ୍ଷତି ହୋଇଛି। ରଜ ପୂର୍ବରୁ ଏବଂ ପରେ ପଡ଼ିଥିବା ଖରାଟିଆ ଧାନ ତଳି ପାଣିରେ ବୁଡ଼ି ରହିବା ଯୋଗୁଁ ସମ୍ପୂର୍ଣ୍ଣ ପଚି ନଷ୍ଟ ହୋଇଯାଇଛି। ଶହ ଶହ ହେକ୍ଟର ଜମିରେ ହୋଇଥିବା ପନିପରିବା ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ପରିବା ଫସଲ କିଆରୀରେ ପାଣି ରହିବା ଯୋଗୁଁ ବାଇଗଣ, ପୋଟଳ, ଭେଣ୍ଡି, ଜହ୍ନି, କାକୁଡ଼ି ଏବଂ ଲଙ୍କା ଭଳି ପନିପରିବା ଫସଲ ଉଜୁଡ଼ି ଯାଇଛି। ତେବେ ଜିଲ୍ଲା କୃଷି ବିଭାଗ ପକ୍ଷରୁ ଫସଲ କ୍ଷୟକ୍ଷତି ନେଇ କୌଣସି ରିପୋର୍ଟ ଆସିନାହିଁ। ସାଳନ୍ଦୀ ନଦୀରେ ବନ୍ୟା ଆସିବାରୁ ଭଦ୍ରକ ବ୍ଲକର ବେନ୍ତାଳ, ଖଣ୍ଡତଟା ଏବଂ ଗୁଜିଦରଦା ପଞ୍ଚାୟତରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜଳବନ୍ଦୀରେ ଥିବା ଲୋକଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଥିବା ବେଳେ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି।
ବନ୍ୟାଞ୍ଚଳରେ ଗୋରୁଗାଈଙ୍କ ଟିକାକରଣ ପାଇଁ ଘଟଣାସ୍ଥଳରେ ଭିଏସ୍ ଟିମ୍ଙ୍କ ସହିତ ଔଷଧପତ୍ର ପହଞ୍ଚିଛି। ପରିସ୍ଥିତି ଉପରେ ନଜର ରଖିବା ପାଇଁ ଘଟଣାସ୍ଥଳରେ ଆର୍ଆଇ, ପିଓ ଏବଂ ଏଡିଓ ଏବଂ ଏମ୍ଆଇ ମାନେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ତଦାରଖ କରୁଛନ୍ତି। ବୈତରଣୀ ନଦୀ ଭଳି ସାଳନ୍ଦୀ ନଦୀରେ ଜଳସ୍ତର ହ୍ରାସ ପାଉଥିବା ଯୋଗୁଁ ଖୁବ୍ ଶୀଘ୍ର ପରିସ୍ଥିତି ନିୟନ୍ତ୍ରଣକୁ ଆସିବ ବୋଲି ଜିଲ୍ଲାପାଳ ଦିଲୀପ ରାଉତରାୟ କହିଛନ୍ତି। ଆସନ୍ତା 6 ତାରିଖରେ ଖୋଲାଯିବ ହୀରାକୁଦ ଡ୍ୟାମ୍ର ଗେଟ୍। ହୀରାକୁଦ ଡ୍ୟାମ୍ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ସକାଳ 10ଟାରେ ଖୋଲିବ ହୀରାକୁଦ ଡ୍ୟାମ୍ର ଗେଟ୍। ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ। ମୋଟ କେତୋଟି ଗେଟ୍ ଖୋଲାଯିବ ସେ ସମ୍ପର୍କରେ ସୂଚନା ଦିଆଯାଇ ନାହିଁ। ଜଳଭଣ୍ଡାରର ସ୍ଥିତିକୁ ଦେଖି ଗେଟ୍ ଖୋଲାଯିବା ନିଆଯିବ ବୋଲି ମୁଖ୍ୟଯନ୍ତ୍ରୀ ସୁଶୀଲ ବେହେରା କହିଛନ୍ତି। ଲଗାଣ ବର୍ଷାରେ ଭୁଶୁଡ଼ିଲା ଘରର ଛାତ। ଅଳ୍ପକେ ବର୍ତ୍ତିଲେ ମା ଏବଂ ପୁଅ। କଟକ ରାଣୀହାଟ ମାଳିସାହିରେ ଘଟିଛି ଏ ଅଘଟଣ। ଭଗବତୀ ମଠ ବହୁ ପୁରାତନ ଛାତ ଆଜି ଦିନ ସମୟରେ ହଠାତ୍ ଗଳି ପଡ଼ିଥିଲା। ସୌଭାଗ୍ୟବଶତଃ ଅଘଟଣ ଘଟିବା ପୂର୍ବରୁ ପରିବାର ସଦସ୍ୟ ଘରୁ ବାହାରି ଆସିଥିଲେ। ହଠାତ୍ ଶବ୍ଦ ହେବାରୁ ଘରର ଛାତ ଭୁଶୁଡ଼ି ପଡ଼ିଥିବା ଜାଣିଥିଲେ। ଛାତ ଭୁଶୁଡ଼ି ପଡ଼ିବା ଫଳରେ ଘରେ ଥିବା ଆସବାବପତ୍ର ନଷ୍ଟ ହୋଇଯାଇଛି। ରାଜ୍ୟ ବିଜେପି ସଭାପତି ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଆସନ୍ତା 8 ତାରିଖରେ ଘୋଷଣା ହେବ ରାଜ୍ୟ ବିଜେପି ସଭାପତିଙ୍କ ନାଁ। 6 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି, ଆଉ 7 ତାରିଖରେ ହେବ ନାମାଙ୍କନ। ସେହିଭଳି 8 ତାରିଖରେ ହେବ ରାଜ୍ୟ ବିଜେପି ସଭାପତି ପାଇଁ ଭୋଟିଂ। ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯଦି ଏକରୁ ଅଧିକ ପ୍ରାର୍ଥୀ ନାମାଙ୍କନ କରନ୍ତି ତେବେ ଭୋଟ କରାଯିବ ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ପବିତ୍ର ରଥଯାତ୍ରା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଛନ୍ତି ବଡ଼ ଘୋଷଣା। ଆଧ୍ୟାତ୍ମିକ ସହର ପୁରୀକୁ ମହାନଗର ନିଗମରେ ପରିଣତ କରିବା ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସାମ୍ବାଦିକ ସମ୍ମିଳନୀରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 2036 ମସିହା ସୁଦ୍ଧା ପୁରୀକୁ ସବୁଜ ସୁନ୍ଦର ସହର କରି ଗଢ଼ି ତୋଳିବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ ହେବ ମହାନଗର ନିଗମ। ପୁରୀ ସହରକୁ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତମାନଙ୍କର ଆଗମନ ଏବଂ ଏଠାକାର ଆବଶ୍ୟକତାକୁ ନଜରରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପୁରୀକୁ ମହାନଗର ନିଗମ କରାଯିବା ସହିତ ଏଠାରେ ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ, ପାଠାଗାର ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର ମହାନଗର ନିଗମ ସଂଖ୍ୟା 6କୁ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଏବଂ ରାଉରକେଲାରେ ମହାନଗର ଶାସନ ବ୍ୟବସ୍ଥା ଚାଲିଛି। ବର୍ତ୍ତମାନ ଏହି ତାଲିକାରେ ପୁରୀ ସହର ଯୋଡ଼ି ହୋଇଛି। ଏହି ତାଲିକାରେ ଯୋଡ଼ି ହୋଇଯିବା ପରେ ଏହାର ଆକାର ବୃଦ୍ଧି ପାଇବ। ପାଖାପାଖି 10 କିଲୋମିଟର ପରିଧିରେ ଥିବା ପଞ୍ଚାୟତ ସହର ସହିତ ମିଶିବ ବୋଲି କୁହାଯାଇଛି। ପୁରୀ ସହର ଏବଂ ଆଖପାଖ ଅବସ୍ଥିତ ଗ୍ରାମ ପଞ୍ଚାୟତକୁ ସାମିଲ କରି ପୁରୀ ମହାନଗର ନିଗମ ଗଠନ ହେବ। ଏହାଦ୍ୱାରା ପୁରୀ ସଦର ଏବଂ ବ୍ରହ୍ମଗିରି ବ୍ଲକର ପ୍ରାୟ 7ରୁ 8 ଗୋଟି ଗାଁ ଗ୍ରାମ ପଞ୍ଚାୟତକୁ ସାମିଲ କରାଯିବ, ଯାହାଫଳରେ ଏହି ପଞ୍ଚାୟତବାସୀ ସହର ଭଳି ସୁବିଧା ପାଇପାରିବେ। ଆସନ୍ତାକାଲିଠାରୁ ଏ ସମ୍ବନ୍ଧୀୟ ସମସ୍ତ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି। ପୁରୀକୁ ଦେଶର ସର୍ବଶ୍ରେଷ୍ଠ ଧର୍ମୀୟ ଏବଂ ପର୍ଯ୍ୟଟନ ସ୍ଥଳ ଭାବରେ ଗଢ଼ି ତୋଳିବା ପାଇଁ ସରକାର ବଦ୍ଧପରିକର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ଅନେକ ନୂତନ ପ୍ରକଳ୍ପର ନିର୍ମାଣ ଏବଂ ରକ୍ଷଣାବେକ୍ଷଣର ଆବଶ୍ୟକତା ରହିଛି। 2036 ସୁଦ୍ଧା ପୁରୀକୁ ଦେଶର ଏକ ମୁଖ୍ୟ ଧର୍ମୀୟ ଏବଂ ପର୍ଯ୍ୟଟନ ସ୍ଥଳରେ ପରିଣତ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଏ ବର୍ଷ ପୁରା ବନ୍ଦ ହୋଇପାରେ ଯାତ୍ରା। ମାଲିକଙ୍କ ଏକଚାଟିଆ ନିଷ୍ପତ୍ତି ଉପରେ ଲାଗିଲା ବ୍ରେକ୍। ଯାତ୍ରା ମାଲିକଙ୍କ ଅକଲ ହୋଇଯାଇଛି ଗୁଡୁ। ମାଲିକଙ୍କ ମନଇଚ୍ଛା ରେଟ୍ ଉପରେ ବିରାମ ଲଗାଇ ଦେଇଛି ଯାତ୍ରା କମିଟି ମହାସଂଘ। ଢେଙ୍କାନାଳରୁ ଆରମ୍ଭ ହୋଇଛି ଯାତ୍ରା ବନ୍ଦ ପର୍ବ। ବର୍ଷା ସିଜିନ୍ରେ ଢେଙ୍କାନାଳ ଜିଲ୍ଲାରୁ ଯାତ୍ରା ପାର୍ଟିଗୁଡ଼ିକ ନିଜର ଶୋ ଆରମ୍ଭ କରିଥାନ୍ତି। ହେଲେ ମାଲିକଙ୍କ ମନଇଚ୍ଛା ରେଟ୍, ଟିକଟ ଦର ବୃଦ୍ଧି, ଦର୍ଶକ ଏବଂ କମିଟିକୁ ଶୋଷଣ ବିରୋଧରେ ଏକାଠି ହୋଇଛନ୍ତି ଯାତ୍ରା କମିଟି। ଢେଙ୍କାନାଳରେ ବସିଥିବା ବୈଠକରେ 40ଟି ଯାତ୍ରା କମିଟି ଯାତ୍ରା ବନ୍ଦ ପାଇଁ ନେଇଛନ୍ତି ନିଷ୍ପତ୍ତି। ଚଳିତ ବର୍ଷ ଲାଗି 2024ରୁ ବୁକ୍ ହୋଇଥିବା ଯାତ୍ରା ପାର୍ଟିଗୁଡ଼ିକ କିଭଳି ଢେଙ୍କାନାଳରେ ଯାତ୍ରା କରିପାରିବେ ନାହିଁ ମହାସଂଘ ସହିତ ଆଲୋଚନା ହେଉଛି। ଯାତ୍ରା ପାର୍ଟି ମାଲିକଙ୍କଠାରୁ କିଭଳି ଟଙ୍କା ଫେରସ୍ତ ପାଇବେ ଖୁବ୍ ଶୀଘ୍ର ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ।